ଟ୍ରେନ୍ ଡଷ୍ଟବିନ୍ରୁ ବାହାର କଲେ ଅଇଁଠା ପ୍ଲେଟ୍, ତାକୁ ଧୋଇ ପୁଣି ପରସିଲେ ଖାଦ୍ୟ। ହଁ ଆଜ୍ଞା, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଆସିଛି ଅତ୍ୟନ୍ତ ଚିନ୍ତାଜନକ ଖବର। ଦେଖନ୍ତୁ କିପରି ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ କର୍ମଚାରୀମାନେ ଅସ୍ୱାସ୍ଥ୍ୟକର ଭାବେ ଡଷ୍ଟବିନ୍ରୁ ଅଇଁଠା ଡିସ୍ପୋଜାଲ ପ୍ଲେଟ୍ ବାହାର କରି ପୁଣି ଥରେ ବ୍ୟବହାର ପାଇଁ ରଖୁଛନ୍ତି। ଏ ଚିତ୍ର ହେଉଛି ଅମୃତ ଭାରତ ଏକ୍ସପ୍ରେସ୍ 16601ର। କଟନୀରୁ ସତନା ଯାତ୍ରା କରୁଥିବା ରବି ଦ୍ୱିବେଦୀ ନାମକ ଜଣେ ଯାତ୍ରୀ ଏହି ଘଟଣାର ଭିଡ଼ିଓ କରିଛନ୍ତି। ରବି ଦ୍ୱିବେଦୀ ଯେତେବେଳେ କର୍ମଚାରୀଙ୍କୁ ଏ ବିଷୟରେ ପଚାରିଲେ, ସେମାନେ ଖୋଲାଖୋଲି ଭାବେ ସ୍ୱୀକାର କଲେ ଯେ ଏହି ଡିସ୍ପୋଜାଲ ପ୍ଲେଟ୍ ଓ ବକ୍ସ ଅଧା ଦାମରେ ଫେରୁ ଆସୁଥିବାରୁ ଖର୍ଚ୍ଚ କମାଇବା ପାଇଁ ଏଗୁଡ଼ିକୁ ଧୋଇ ପୁଣି ଥରେ ବ୍ୟବହାର କରାଯାଉଛି। ଏହା ସ୍ୱାସ୍ଥ୍ୟ ପାଇଁ କେତେ ବିପଜ୍ଜନକ ଆପଣ ଚିନ୍ତା କରନ୍ତୁ। ଭିଡ଼ିଓ କରିବା ସମୟରେ କର୍ମଚାରୀ ଜଣକ ରବିଙ୍କୁ ବିରୋଧ କରିଥିଲେ ଏବଂ ଭିଡ଼ିଓ ହଟାଇବା ପାଇଁ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ରବି ପଛଘୁଞ୍ଚା ନ ଦେଇ ସମାଜସେବୀ ବନ୍ଧୁକୁ ଏହା ପଠାଇଥିଲେ। ଏହି ଅସ୍ୱାସ୍ଥ୍ୟକର କାର୍ଯ୍ୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରେଳ ମନ୍ତ୍ରାଳୟ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏତିକିରେ କଥା ସରିନାହିଁ। ଠିକାଦାର ପକ୍ଷରୁ ଅଭିଯୋଗ ଫେରାଇ ନେବା ପାଇଁ ଅଭିଯୋଗକାରୀଙ୍କୁ 25,000 ଟଙ୍କା ଅଫର କରାଯାଇଛି ବୋଲି ଖବର ମିଳିଛି। ଏ ଘଟଣା ଟ୍ରେନ୍ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପାଇଁ ଖୋଲା ଆହ୍ୱାନ ସୃଷ୍ଟି କରିଛି। ଏଭଳି ଅଭିଯୋଗ ପରେ ରେଳ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।